ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବୁଲେଟିନ୍ ଆରମ୍ଭରେ ନଜର ପକାଇବା ସବୁଠାରୁ ବଡ଼ ଏବଂ ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କ୍ଷୁଦ୍ର ଜମାକାରୀଙ୍କ ମନରେ ଆଶା ସଞ୍ଚାର କରିଛନ୍ତି ରାଜ୍ୟ ସରକାର। ଆଉ ଆସିଛି ଚିଟ୍ଫଣ୍ଡ କମିଶନଙ୍କ ଅନ୍ତରୀଣ ରିପୋର୍ଟ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଆଜି ତାଙ୍କର ଅନ୍ତରୀଣ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟରେ କ୍ଷୁଦ୍ର ଜମାକାରୀ ସମ୍ପର୍କିତ ନଥିପତ୍ର ଦାଖଲ କରାଯାଇଛି। ଜଷ୍ଟିସ୍ ଆର୍ କେ ପାତ୍ରଙ୍କର ଦେହାନ୍ତ ପରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଆଜି କମିଶନ ତାଙ୍କ ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। ସେପଟେ କମିଶନଙ୍କ ରିପୋର୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ପରାମର୍ଶଦାତା ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ରିପୋର୍ଟ ଆଗରୁ ଆସିବା କଥା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରିପୋର୍ଟ ଦିଆଯାଇଛି, ଯାହା ସରକାରଙ୍କୁ ବଞ୍ଚାଇବା ପାଇଁ ଏକ ଉଦ୍ୟମ। ଇଏ ଏଥିପାଇଁ ଏକ ବିତର୍କିତ ବିଷୟବସ୍ତୁ, କାରଣ ଦୀର୍ଘ ଦିନ ଧରି ଏହି ପ୍ରସଙ୍ଗ ଉପରେ ସମସ୍ତଙ୍କର ନଜର ରହିଥିଲା। କାରଣ ପ୍ରଥମେ କମିଶନ ଗଠନ କରାଯାଇଥିଲା 9 ଜୁଲାଇ 2013 ମସିହାରେ। ଯେତେବେଳେ ଚିଟ୍ଫଣ୍ଡକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ ହୋଇଥିଲା, ସେତେବେଳେ ଏହି କମିଶନ ଗଠନ କରାଯାଇଥିଲା। ଜଷ୍ଟିସ୍ ଆର୍ କେ ପାତ୍ରଙ୍କର ଦାୟିତ୍ୱ ଦିଆଯାଇଥିଲା ଜଷ୍ଟିସ୍ ଆର୍ କେ ପାତ୍ରଙ୍କୁ 9 ଜୁଲାଇ 2013ରେ ଏବଂ ସେହି ସମୟରେ 31/10/2013 ପର୍ଯ୍ୟନ୍ତ ସତ୍ୟପାଠ ଜରିଆରେ କୁହାଗଲା ଯେ ଜମାକାରୀମାନେ ସିଧାସଳଖ ଭାବରେ ନିଜର ଅଭିଯୋଗ କିମ୍ବା କାଗଜପତ୍ର କମିଶନଙ୍କ ନିକଟକୁ ପଠାଇ ପାରିବେ, ଯେଉଁଥିରେ ପାଖାପାଖି 7,45,293ଟି ଏନଭଲପ ବା ପ୍ୟାକେଟ୍ ସେମାନଙ୍କ ନିକଟକୁ ଆସିଥିଲା, ଅର୍ଥାତ୍ କମିଶନଙ୍କ ନିକଟକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସବୁଠୁ ବଡ଼ କଥା ଆସିଲା, ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ କରାଯାଇଥିଲା, ସେଥିରେ ଟଙ୍କା ଫେରସ୍ତ ନେଇ କୌଣସି ପ୍ରକାର ଆଭିମୁଖ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିନଥିଲେ। ଆଉ ଏହାରି ଭିତରେ ଜଷ୍ଟିସ୍ ପାତ୍ରଙ୍କର ଦେହାନ୍ତ ଘଟିଥିଲା ଏବଂ ତାପରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କୁ ଦାୟିତ୍ୱ ଦିଆଗଲା 5 ଫେବୃଆରୀ 2015ରେ। ଏ ବାବଦରେ ରାଜ୍ୟ ଗୃହ ବିଭାଗ ଏକ ନୋଟିଫିକେସନ ଜାରି କଲା ଏବଂ ସିଧାସଳଖ ଭାବରେ ଟର୍ମସ୍ ଅଫ୍ ରେଫରେନ୍ସ କ'ଣ ରହିବ ସେ ବାବଦରେ ସ୍ପଷ୍ଟ ଭାବରେ ଲେଖି ଦିଆଗଲା। କିନ୍ତୁ ଏଠି ମଧ୍ୟ କ୍ଷୁଦ୍ର ଜମାକାରୀଙ୍କ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ନଥିଲା। 5 ଫେବୃଆରୀ 2015ରେ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଦିଆଯାଇଥିଲା, ସେଥିରେ ପାଞ୍ଚଟି ଦିଗକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଥିଲା ଯେ କେଉଁ ପ୍ରଭାବଶାଳୀ ବ୍ୟକ୍ତି, ପ୍ରଶାସକ ଏବଂ ସମାଜର ଅନ୍ୟ ବର୍ଗର ବ୍ୟକ୍ତିଙ୍କର ପ୍ରୋତ୍ସାହନରେ କିମ୍ବା ସେମାନଙ୍କର ସହଯୋଗ ନେଇ এই ଚିଟ୍ଫଣ୍ଡ କାୟା ମେଲାଇଥିଲା, ସେ ବାବଦରେ ଚିଟ୍ଫଣ୍ଡ ତଦନ୍ତର କମିଶନ ଜଷ୍ଟିସ୍ ଏମ୍ ଏମ୍ ଦାସ ମଧ୍ୟ ରିପୋର୍ଟ ଦେବାର କଥା। କିନ୍ତୁ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଆଉ ଏକ ନୋଟିଫିକେସନ କଲେ ଏବଂ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ଟର୍ମସ୍ ଅଫ୍ ରେଫରେନ୍ସରେ କିଛି ପରିବର୍ତ୍ତନ ଆଣିଲେ 20/2/2015ରେ। ଅର୍ଥାତ୍ ସିଧାସଳଖ ଭାବରେ କହିବାକୁ ଗଲେ 2015 ଫେବୃଆରୀ 20ରେ, ଅର୍ଥାତ୍ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଗଠନ ହେବାର 15 ଦିନ ପରେ ନୂଆ ଟର୍ମସ୍ ଅଫ୍ ରେଫରେନ୍ସ ଯୋଡ଼ି ଦିଆଗଲା, ଯେଉଁଥିରେ କୁହାଗଲା 10,000 ଟଙ୍କାରୁ କ୍ଷୁଦ୍ର ଜମାକାରୀ, ଅର୍ଥାତ୍ କ୍ଷୁଦ୍ର ଜମାକାରୀ ଗୋଟିଏ ଟର୍ମ ଯୋଡ଼ି ଦିଆଗଲା, ଯେଉଁଟାକୁ କୁହାଗଲା ସ୍ମଲ୍ ଇନଭେଷ୍ଟର୍ସ, ଯେଉଁଠି କୁହାଗଲା 10,000 ଟଙ୍କାରୁ କମ୍ କେଉଁମାନେ ଡିପୋଜିଟ୍ କରିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ। ଅର୍ଥାତ୍ ରାଜ୍ୟ ସରକାର ଏମାନଙ୍କୁ ଟଙ୍କା ଫେରାଇବାକୁ ଚାହାନ୍ତି, କିଛି ଏଭଳି ଢଙ୍ଗରେ ବିଶ୍ୱାସ ଜନ୍ମାଇବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଥିଲେ। ଏବଂ କେଉଁଥିରୁ ଟଙ୍କା ଫେରାଯାଇଥାନ୍ତା ନା ସେଇ ଜୁଲାଇ ମାସରେ 2013ରେ ଯେଉଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡର ଲୋଭ ରାଜ୍ୟ ସରକାର ଦେଖାଇଥିଲେ ଏବଂ ଘୋଷଣା କରିଥିଲେ, ସେଥିରୁ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଘୋଷଣା କଲେ। ଏବଂ ସେଥିପାଇଁ ସ୍ମଲ୍ ଜେନୁଇନ୍ ଇନଭେଷ୍ଟର ମାନଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଥିଲା, ସେଥିରେ ପରିବର୍ତ୍ତନ କରି ଏ ସ୍ମଲ୍ ଇନଭେଷ୍ଟରର ଟର୍ମସ୍ ଅଫ୍ ରେଫରେନ୍ସ ସେଠି ଜଏଣ୍ଟ କରିଥିଲେ ଏବଂ କୁହାଯାଇଥିଲା ଯେ କ୍ଷୁଦ୍ର ଜମାକାରୀଙ୍କୁ କେଉଁଭଳି ଭାବରେ ନ୍ୟାୟ ଦିଆଯାଇପାରିବ ସେ ବାବଦରେ ରିପୋର୍ଟରେ ଉଲ୍ଲେଖ ରହିବ। ଆଉ ଏହାରି ଭିତରେ ଜଷ୍ଟିସ୍ ଏମ୍ ଏମ୍ ଦାସ ଆଜି ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି, ଅନ୍ତରୀଣ ରିପୋର୍ଟ, ଯେଉଁଥିରେ କ୍ଷୁଦ୍ର ଜମାକାରୀଙ୍କୁ କେଉଁଭଳି ଭାବରେ ଟଙ୍କା ଫେରସ୍ତ କରାଯାଇପାରିବ ସେ ବାବଦରେ ସୁପାରିଶ ଥିବା କଥା କୁହାଯାଉଛି। କାରଣ ଏହା ଏକ କନଫିଡେନ୍ସିଆଲ ରିପୋର୍ଟ, ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଛି ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଏହାରି ଭିତରେ କମିଶନଙ୍କର ସଚିବ ସ୍ପଷ୍ଟ କରିଛନ୍ତି ଯେ କ୍ଷୁଦ୍ର ଜମାକାରୀ ଯେଉଁମାନେ ରହିଥିଲେ ସେମାନେ କେଉଁଭଳି ଭାବରେ ଟଙ୍କା ଫେରସ୍ତ ପାଇପାରିବେ ସେ ବାବଦରେ ଏଥିରେ ସୁପାରିଶ କରାଯାଇଛି। ତେବେ ବଡ଼ କଥା ଆସୁଛି ଯେ ରାଜ୍ୟ ସରକାର ଏହି ସୁପାରିଶକୁ ଗ୍ରହଣ କରିବେ କି ନାହିଁ, କାରଣ କମିଶନଙ୍କ ସୁପାରିଶକୁ ଗ୍ରହଣ କରିବାକୁ ରାଜ୍ୟ ସରକାର ବାଧ୍ୟ ନୁହନ୍ତି। ହୁଏତ ରାଜ୍ୟ ସରକାର ଚାହିଁଲେ କମିଶନଙ୍କ ରିପୋର୍ଟକୁ ଆକ୍ସେପ୍ଟ କରିପାରନ୍ତି କିମ୍ବା ଏହାକୁ ରିଜେକ୍ଟ କରିପାରନ୍ତି କିମ୍ବା ଏଥିରେ କିଛି ପରିବର୍ତ୍ତନ ମଧ୍ୟ ଚାହିଁଲେ ରାଜ୍ୟ ସରକାର ଗ୍ରହଣ କରିପାରନ୍ତି। ଇଏ ହେଉଛି ଗୋଟିଏ ବଡ଼ କଥା ଯାହା କ୍ଷୁଦ୍ର ଜମାକାରୀଙ୍କ ମନରେ ଏକ ଆଶା ସଞ୍ଚାର କରିଛି। ଯେଉଁମାନେ 10,000 ଟଙ୍କାରୁ କମ୍ ଡିପୋଜିଟ୍ କରିଥିଲେ ସେମାନଙ୍କର ଗୋଟିଏ ବିଶ୍ୱାସ ଆସୁଛି ଏହାରି ଫଳରେ ଯେ ପ୍ରକୃତରେ ସେମାନେ ଟଙ୍କା ପାଇବେ। କିନ୍ତୁ ଏଥିରେ ଆଉ ଗୋଟିଏ ବଡ଼ ବିବାଦ ରହିଲା ଯେ ପ୍ରକୃତରେ କେତେ ନିଷ୍ଠାପର ସହିତ, କେତେ ନିଷ୍ଠାର ସହିତ ଏଇ କ୍ଷୁଦ୍ର ଜମାକାରୀମାନଙ୍କୁ ଚିହ୍ନଟ କରାଯାଇଛି। କାରଣ ଏ ବାବଦରେ ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହେଲା। କାରଣ ଏଇ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିବାର ମେକାନିଜିମ୍ ବା ପଦ୍ଧତି କ'ଣ ରହିଥିଲା, ତାହା ରାଜ୍ୟ ସରକାରଙ୍କ ବାବଦରେ ଏବଂ ବର୍ତ୍ତମାନ ସମୟରେ କହିବାକୁ ଗଲେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଯେତେବେଳେ କ୍ଷୁଦ୍ର ଜମାକାରୀ ଟର୍ମ ଯୋଡ଼ି ଦିଆଗଲା, ସେତେବେଳେ ଲୋକମାନଙ୍କଠାରୁ ଜାଣିବାକୁ ଚାହିଁଲେ ନାହିଁ କିମ୍ବା ସତ୍ୟପାଠ ଜରିଆରେ ଜାଣିବାକୁ ଚାହିଁଲେ ନାହିଁ କିମ୍ବା କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ନୂଆ ଏକ ମେକାନିଜିମ୍ ତିଆରି କରାଗଲା ନାହିଁ। ତେଣୁ ଏହି ଅନ୍ତରୀଣ ରିପୋର୍ଟକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ନାନା ପ୍ରଶ୍ନ ଆସୁଛି। ଏଥିରେ ରାଜନୀତିର କଥା ମଧ୍ୟ ରହିଛି। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ, କେଉଁଭଳି ଭାବରେ ଏହି ଅନ୍ତରୀଣ ରିପୋର୍ଟ ରାଜନୀତିର ଦିଗ ସହିତ ମଧ୍ୟ ସମ୍ପୃକ୍ତ ହୋଇଥାଇପାରେ। ରାଜ୍ୟ ସରକାରଙ୍କୁ ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ଅନ୍ତରୀଣ ରିପୋର୍ଟ। କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ସୁପାରିଶ ଥିବା କହିଛନ୍ତି ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ସଚିବ। ସୂଚନା ଅନୁସାରେ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଏଥିରେ ରହିଛି ବ୍ୟବସ୍ଥା। ରିପୋର୍ଟ ବାବଦରେ କମିଶନ କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ 10,000 ଟଙ୍କା ପର୍ଯ୍ୟନ୍ତ ନିବେଶ କରିଥିବା ଜମାକାରୀଙ୍କ ବାବଦରେ ସବିଶେଷ ତଥ୍ୟ ଓ ଅର୍ଥ ଫେରସ୍ତ ନେଇ ସୁପାରିଶ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।
ଏଇଟା ହେଉଛି ଗୋଟେ ଇଣ୍ଟରିମ୍ ରିପୋର୍ଟ, ରିପୋର୍ଟ ନମ୍ବର 1। ଏଇଟା ହେଉଛି ସ୍ମଲ୍ ଇନଭେଷ୍ଟରମାନଙ୍କୁ ନେଇକରି, ସ୍ମଲ୍ ଇନଭେଷ୍ଟରମାନଙ୍କର ପେମେଣ୍ଟ ନେଇକି ରିକମେଣ୍ଡେସନ୍ ସେ କରିଛନ୍ତି।
ଅନ୍ତରୀଣ ରିପୋର୍ଟକୁ ନେଇ ସୃଷ୍ଟି ହୋଇଛି ନାନା ପ୍ରଶ୍ନ। କେବଳ କ୍ଷୁଦ୍ର ଜମାକାରୀଙ୍କ ଉପରେ ପୁରା ରିପୋର୍ଟ ପର୍ଯ୍ୟବେସିତ ନା ଟର୍ମସ୍ ଅଫ୍ ରେଫରେନ୍ସ ଆଧାରରେ ଅନ୍ୟ ଦିଗ ପ୍ରତି ଗୁରୁତ୍ୱ ଦେଇ କମିଶନ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି? ଚିଟ୍ଫଣ୍ଡ ତଦନ୍ତ କମିଶନକୁ ନେଇ ଗତ କିଛି ଦିନ ଭିତରେ ବିବାଦ ମୁଣ୍ଡ ଟେକିବା ପରେ ତରବରିଆ ଭାବେ ଭାବମୂର୍ତ୍ତି ସୁଧାରିବାକୁ ରିପୋର୍ଟ ଆସିଛି କି? ତେବେ କମିଶନଙ୍କ ଅନ୍ତରୀଣ ରିପୋର୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ରିପୋର୍ଟ ଆଗରୁ ଆସିବା କଥା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରିପୋର୍ଟ ଦିଆଯାଇଛି, ଯାହା ସରକାରଙ୍କୁ ବଞ୍ଚାଇବାକୁ ଏକ ଉଦ୍ୟମ।
ସମଗ୍ର ପ୍ରକ୍ରିୟାରେ ଲୋକଙ୍କୁ ଗୋଟେ ଭୂତେଇବା ପାଇଁ, ଭୁଆଁ ବୁଲେଇବା ପାଇଁ, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଅଛି, ଲୋକମାନେ ଜମାକାରୀମାନେ କାଳେ ବ୍ୟସ୍ତ ବିବ୍ରତ ହେବେ ବା ଏକଜୁଟ ହେବେ ବା ପ୍ରତିକୂଳ ପରିବେଶ ସୃଷ୍ଟି କରିବେ, ସେଇଥିପାଇଁ ଗୋଟେ ଭରସାକୁ ବଞ୍ଚେଇ ରଖିବା ପାଇଁ ତାଙ୍କ ଭିତରେ ଏଇଭଳି ଗୋଟେ ହେଇଛି। ଇଣ୍ଟରିମ୍ ରିପୋର୍ଟଟି ମୁଁ ଭାବୁଛି ଏଇଥିପାଇଁ ଦିଆଯାଇଛି।
ବିଜୁ ଜନତା ଦଳର ଆଇନଜୀବୀ ସାମୁଖ୍ୟର କାର୍ଯ୍ୟକ୍ରମରେ ଯୋଗଦେଇ ନିକଟରେ ବିବାଦ ଘେରକୁ ଆସିଥିଲେ ଜଷ୍ଟିସ୍ ଏମ୍ ଏମ୍ ଦାସ। କହିଥିଲେ, ନିଜ ଲୋଭ ପାଇଁ ଜମାକାରୀଙ୍କ ଅର୍ଥ ଯାଇଛି, ସରକାରଙ୍କର ଏଥିରେ ଭୂମିକା କ'ଣ ରହିଛି ସେ ବୁଝିପାରୁନାହାନ୍ତି।
ଯେଉଁମାନେ ଲୋଭର ବଶବର୍ତ୍ତୀ ହେଲେ ସେଇମାନେ ହିଁ ଶିକାର ହେଲେ। ମୁଁ ଏତେବେଳେ ଯାଏଁ ବୁଝିପାରୁନି, ମୁଁ ସେ କମିଶନ ସରକାର ମତେ କରିଛନ୍ତି।
ଯାହାକୁ ନେଇ ରାଜନୀତି ବି ଜୋର ଧରିଲା। ଏପରିକି ଜଷ୍ଟିସ୍ ଦାସଙ୍କୁ ପଦରୁ ବହିଷ୍କାର କରିବାକୁ ବିରୋଧୀ ଦାବି କରିଥିଲେ। ଆଉ ଏହାରି ଭିତରେ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି ଜଷ୍ଟିସ୍ ଦାସ। ତେବେ କମିଶନଙ୍କ ସୁପାରିଶକୁ ରାଜ୍ୟ ସରକାର କେତେ ଦୂର ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ପରେଶ ନାୟକ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ବୋଧହୁଏ ଏଭଳି ଗୋଟିଏ ଢଙ୍ଗରେ ପୁରା ବିବାଦର ଅନ୍ତ ଘଟିବ, ଏହା କେହି କେବେ ଚିନ୍ତା କରିନଥିଲେ। ଇଏ ହେଉଛି ଆଜିର ଦିନର ଦ୍ୱିତୀୟ ସବୁଠାରୁ ବଡ଼ ଖବର। କାରଣ ଯୌତୁକ ନିର୍ଯାତନାରେ ପ୍ରେମର ମୋଡ଼ ଆଜି ଦେଖିବାକୁ ମିଳିଥିଲା। ଅତୀତକୁ ଭୁଲି ପୁଣି ଏକ ନୂଆ ସଂସାର ଗଢ଼ିବାକୁ ଆଜି ଆଗେଇ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷାସୋନି ଚୌଧୁରୀ। ସ୍ୱାମୀ ରାଜାଶ୍ରୀଙ୍କ ସହ ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜାଶ୍ରୀ ବି ଖୁବ୍ ଖୁସିରେ ଗ୍ରହଣ କରିନେଇଛନ୍ତି ବର୍ଷାଙ୍କୁ। ଏହା ସହ ଏକ ବହୁ ଚର୍ଚ୍ଚିତ ଯୌତୁକ ନିର୍ଯାତନା ମାମଲାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହି ହାଇ ପ୍ରୋଫାଇଲ୍ ଯୋଡ଼ି ସାରା ଓଡ଼ିଶାବାସୀଙ୍କୁ ନିଜ ପୁନର୍ମିଳନ ସମ୍ପର୍କରେ ଜଣାଇଛନ୍ତି। ହେଲେ 14 ମାର୍ଚ୍ଚ 2013, ଅର୍ଥାତ୍ ଠିକ୍ ପାଖାପାଖି 3 ବର୍ଷ ପୂର୍ବେ ଯାହା ଏକ ଯେଉଁ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ଝଡ଼ ଆଣିଥିଲା, ଯେଉଁଥିପାଇଁ ଶିଳ୍ପ ଏବଂ ସଂସଦୀୟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବା ରଘୁନାଥ ମହାନ୍ତିଙ୍କୁ ପଦରୁ ଛାଡ଼ିବାକୁ ପଡ଼ିଥିଲା, ସେଠି ଆଜି ବିବାଦ କିଛି ଏଭଳି ଢଙ୍ଗରେ ଅନ୍ତ ଘଟିଛି। ଏ ବିବାଦରେ ବର୍ତ୍ତମାନ ସମୟରେ ବ୍ରେକ୍ ଲାଗିଛି। 3 ବର୍ଷ 2 ମାସ 11 ଦିନ ଧରି ଅଲଗା ରହିବା ପରେ ପୁଣି ଥରେ ଏକାଠି ହେବାକୁ ଆଗେଇ ଆସିଛନ୍ତି ବର୍ଷାସୋନି ଚୌଧୁରୀ ଏବଂ ରାଜାଶ୍ରୀ ମହାନ୍ତି। ଏବଂ ଏହା ପଛରେ ସବୁଠାରୁ ବଡ଼ କଥାଟି ରହୁଛି, ବର୍ଷାସୋନି ଫାଉଣ୍ଡେସନ ପକ୍ଷରୁ ଏଭଳି ଉଦ୍ୟମ ଆରମ୍ଭ କରାଯାଇଥିଲା, ଯାହାଫଳରେ ଉଭୟ ଏକାଠି ରହିଛନ୍ତି। ତେବେ ଏହାର କ'ଣ ଦିଗ ସବୁ ରହିଛି? ସବୁଠାରୁ ବଡ଼ ଦିଗ ଆସୁଛି ରାଜନୀତିର ଦିଗ। କାରଣ ଦୀର୍ଘ ଦିନ ଧରି, କାରଣ 2014 ନିର୍ବାଚନରେ ଯଦି ନଜର ପକାଇବା, ତାହେଲେ ରଘୁନାଥ ମହାନ୍ତିଙ୍କୁ ବିଜୁ ଜନତା ଦଳରୁ ଟିକେଟ୍ ମିଳିନଥିଲା। ଏପରିକି ରଘୁନାଥ ମହାନ୍ତିଙ୍କୁ ଜେଲର ହାୱା ମଧ୍ୟ ଖାଇବାକୁ ପଡ଼ିଥିଲା ଏବଂ ରଘୁନାଥ ମହାନ୍ତିଙ୍କ ସହିତ ଅନ୍ୟ ସଦସ୍ୟମାନେ ମଧ୍ୟ ଜେଲର ହାୱା ଖାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2014 ନିର୍ବାଚନ ବେଳେ ତାଙ୍କୁ ଟିକେଟ୍ ମିଳିନଥିଲା, ଅର୍ଥାତ୍ ବସ୍ତା ନିର୍ବାଚନ ମଣ୍ଡଳୀରୁ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଗଲା, ରଘୁନାଥ ମହାନ୍ତିଙ୍କୁ ସାଇଡ୍ କରିଦିଆଗଲା। ରାଜନୈତିକ ଏହି ଝଡ଼ଝଞ୍ଜା ଭିତରେ ପ୍ରକୃତରେ ରଘୁନାଥ ମହାନ୍ତିଙ୍କର ଏହା ଏକ ପ୍ରୟାସ ଥିଲା କି ଯେ ଏହି ବିବାଦକୁ ଏଠି ବ୍ରେକ୍ ଲଗାଇବା ପାଇଁ? ଏଥିପାଇଁ ଏ ପ୍ରଶ୍ନ ଉଠୁଛି, କାରଣ ଆଜି ଯେତେବେଳେ এই ପୁରା ଘଟଣାଟି ଘଟୁଥିଲା ସେଠି ପିକ୍ଚରରେ ରଘୁନାଥ ମହାନ୍ତି ନଥିଲେ। ତେଣୁ ସ୍ପଷ୍ଟ ଭାବରେ ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ଏହାର ଗୋଟିଏ ରାଜନୈତିକ ଦିଗ ରହିଛି କି, ଯେ ବାସ୍ ସବୁକିଛି ବହୁତ ହୋଇଗଲା, ବର୍ତ୍ତମାନ ଏଥିରେ ବ୍ରେକ୍ ଲାଗିବା ଦରକାର, ସେ ଦୃଷ୍ଟିକୋଣରୁ ଏହି ପଦକ୍ଷେପଟି ଆଜି ଗ୍ରହଣ କରାଗଲା କି? ତେବେ ପ୍ରଥମେ ନଜର ପକାନ୍ତୁ ଯେ ପ୍ରକୃତରେ ଏ ପୁନର୍ମିଳନର ସେ ପୁରା ରିପୋର୍ଟଟି କ'ଣ ଥିଲା ଏବଂ କେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରି ଏହି ପୁନର୍ମିଳନର ଖବର ସାମ୍ନାକୁ ଆଣିଥିଲେ ବର୍ଷାସୋନି ଚୌଧୁରୀ ଏବଂ ରାଜାଶ୍ରୀ ମହାନ୍ତି।
କିଏ କହିଲା ଭଙ୍ଗା ମନ ଆଉ ଯୋଡ଼ି ହୁଏ ନା? କିଏ କହିଲା ସମ୍ପର୍କର ସୂତାଖିଅ ଛିଣ୍ଡିଗଲେ ଆଉ ଗୁନ୍ଥି ହୁଏ ନା? ପୁରୁଷ ପୁରୁଷର ପ୍ରବାଦକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ବର୍ଷା ସୋନି ଓ ରାଜାଶ୍ରୀ। 3 ବର୍ଷ 2 ମାସ 11 ଦିନ ଧରି ଅଲଗା ଅଲଗା ରହିବା ପରେ ପୁଣି ଥରେ ଏକାଠି ରହିବାକୁ ଆଗେଇ ଆସିଛନ୍ତି। ଆଉ ଏ ହେଉଛି ପୁନର୍ମିଳନର ଦୃଶ୍ୟ। ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ ବର୍ଷା ସୋନି ଫାଉଣ୍ଡେସନ ଆୟୋଜନ କରିଥିବା ସାମ୍ବାଦିକ ସମ୍ମିଳନୀରେ ଶୁଭେଚ୍ଛୁଙ୍କ ଭିଡ଼। ଦିହିଙ୍କ ମୁହଁରୁ ବାରି ହୋଇପଡୁଥିଲା ବିଚ୍ଛେଦ ପରେ ମିଳନର ଖୁସି। ଆଉ ବର୍ଷା କହିଥିଲେ, ବର ନୁହେଁ ବଳ ପାଇଛି।
ଗୋଟେ ୱାଇଫ୍ ପାଇଁ ତାଙ୍କ ଷ୍ଟ୍ରେନ୍ଥ ହେଲେ ତାଙ୍କ ହଜବେଣ୍ଡ। ତେଣୁ ରାଜାଶ୍ରୀ ଏଠି ମୋ ପାଖରେ ବସିଛନ୍ତି, ତ ମୋ ଷ୍ଟ୍ରେନ୍ଥ ସିଏ।
ଘର ସଂସାର କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହୁଏ। କେଉଁଠି ନୂଆ ବୋହୂ ଶ୍ୱଶୁର ଘରେ ଝିଅ ହୋଇ ବଞ୍ଚେ ତ ପୁଣି କେଉଁଠି ନିର୍ଯାତନା ସହିବାକୁ ପଡ଼େ। ହେଲେ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂଙ୍କୁ ଯେ ଯୌତୁକ ନିର୍ଯାତନା ସହିବାକୁ ପଡ଼ିବ, ଏକଥା ଥିଲା କଳ୍ପନା ବାହାରେ। ହେଲେ ବର୍ଷା ସୋନିଙ୍କ ଅଭିଯୋଗ ପରେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏବେ ଅତୀତକୁ ପିଠି କରି ଆଗକୁ ବଢ଼ିବାକୁ ସହମତି ପ୍ରକାଶ କରିଛନ୍ତି ଏ ଦମ୍ପତି, ଯାହା ସଫା ସଫା ଲାଗୁଥିଲା ରାଜାଶ୍ରୀଙ୍କ କଥାରୁ।
ପରିବାର ଭିତରେ ବାପା ମା, ଶାଶୁ ଶ୍ୱଶୁରଙ୍କ ସମ୍ପର୍କ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ କୋଅପରେଟ୍ କରିବେ। ଭବିଷ୍ୟତକୁ ସମଗ୍ର ଓଡ଼ିଶାକୁ ଗୋଟେ ନୂଆ ମେସେଜ ଯାଉ, ଇଏ ଗୋଟେ ଆମର ଦୁଇ ଜଣଙ୍କର ଗୋଟେ ଏକ୍ସାମ୍ପଲ ହେଇକି ସମସ୍ତଙ୍କ ଛିଡ଼ା ହଉ।
ଫ୍ୟାମିଲି କୋର୍ଟରୁ ମହିଳା କମିଶନ, ସମସ୍ତେ ଚାହୁଁଥିଲେ ଏ ବିବାଦର ଆପୋଷ ସମାଧାନ ହେଉ, ପଛ କଥାକୁ ଭୁଲି ଉଭୟ ଏକାଠି ରୁହନ୍ତୁ। ହେଲେ ଏକଥାକୁ ଆଗକୁ ବଢ଼ାଇଥିଲା ବର୍ଷା ସୋନି ଫାଉଣ୍ଡେସନ। ଲଗାତାର ପରାମର୍ଶ ଆଶୀର୍ବାଦ ପାଲଟିଥିଲା। ଶେଷରେ ନୂଆ ଜୀବନ ପାଇଁ ଅଙ୍କା ଯାଇଥିଲା ନକ୍ସା।
ଏ ଯେଉଁ ଚାଲିଥିଲା ବହୁତ ଜୋରରେ ସଂଗ୍ରାମ ଯେଉଁ ଚାଲିଥିଲା, ଉଭୟ ପାର୍ଟି ଟିକେ ଡାଉନ୍ ହେଲା ପରେ କୌଣସି ମିଳାମିଶାକୁ ଆସନ୍ତି। ତେଣୁ କେହି ନା କେହି ପ୍ରଥମେ ଟିକେ ମତନସ୍ତକ ହେଲେ ଆଉ ଜଣେ ଆସନ୍ତି। ଏମିତି ଏଇ ଭାବରେ କି ପ୍ରଦୋଷ ବାବୁ, ଦିଲ୍ଲୀପ ବାବୁ ସେମାନେ କରେଇଛନ୍ତି ଏଇଟାକୁ। ମୋ ମତରେ ଏଇଟା ଯେଉଁ କରୁଛନ୍ତି ବହୁତ ଖୁସି ଲାଗୁଛି। ଝିଅର ବାପା ହିସାବରେ ମୁଁ ବହୁତ ଖୁସି ଅନୁଭବ କରୁଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେଉଁ ମିଳନକୁ ସାରା ରାଜ୍ୟ ଅପେକ୍ଷା କରିଥିଲା ସେ ଉତ୍ସବକୁ ଆସିନଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଏପରିକି ରାଜାଶ୍ରୀଙ୍କୁ ଛାଡ଼ିଦେଲେ ତାଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟଙ୍କୁ ଦେଖିବାକୁ ମିଳିନଥିଲା।
ଯେତେବେଳେ ମୁଁ ଏ ହୋଟେଲ ଭିତରକୁ ଆସିଲି, ମୁଁ ନିଜେ ମଧ୍ୟ ଜାଣିନଥିଲି ମୁଁ କ'ଣ ପାଇଁ ଆସୁଛି। ଯାହା ବି ହଉ, ଆମର ପ୍ରଦ୍ୟୁଷ ବାବୁ ବା ଆମର ଦିଲ୍ଲୀପ ବାବୁ, ସେମାନଙ୍କ ଇନିସିଏଟିଭରେ ବା ଯେଉଁମାନେ ଥିଲେ ତାଙ୍କ ଇନିସିଏଟିଭରେ ଆଜି ଆମେ ଗୋଟେ ଏକଜୁଟ ହେଇପାରୁଛୁ, ଏଇଟା ହିଁ ସବୁଠୁ ବଡ଼ କଥା।
ବିବାହ, ବିବାଦ ଓ ବିଚ୍ଛେଦ, ହୁଏତ ଏମିତି ସମସ୍ୟା ସବୁଠି ଦେଖିବାକୁ ମିଳୁଛି। ହେଲେ ଏ ସମସ୍ୟାର ସମାଧାନ କୋର୍ଟ କଚେରୀ ନୁହେଁ। ହୁଏତ ଏହି ସନ୍ଦେଶ ଦେବାକୁ ଚାହିଁଛନ୍ତି ବର୍ଷା ସୋନି ଓ ରାଜାଶ୍ରୀ। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଏଇ ଯେଉଁ ମିଠା ମିଠା କଥା, ଏଇ ମିଠା ମିଠା କଥା ପ୍ରକୃତରେ ଦୀର୍ଘ ଦିନ ଧରି ରହିବ କି? କାରଣ କିଛି ଦିନ ପୂର୍ବରୁ ଅର୍ଥାତ୍ 2013 ମସିହାର ସେ ଘଟଣା କଥା ମନେ ପକାଇଲେ ସବୁଠୁ ବଡ଼ ପ୍ରସଙ୍ଗ ରହୁଥିଲା ଯେ ଯେଉଁ ପରିବାର ନାଁରେ ସବୁଠୁ ବଡ଼ ଅଭିଯୋଗର ଲମ୍ବା ତାଲିକା ଧରି ବର୍ଷାସୋନି ଚୌଧୁରୀ ସାମ୍ନାକୁ ଆସିଥିଲେ, ସେଠି ସେ ବର୍ତ୍ତମାନ ସମୟରେ ଏକଜୁଟ ହେବାକୁ ଯାଉଛନ୍ତି। ଏକଜୁଟ ପ୍ରକୃତରେ ଏତେ ସହଜ ହେବ କି ତାଙ୍କ ପାଇଁ? କାରଣ ବିବାହ ବିବାଦ ଆଉ ବିଚ୍ଛେଦ, ତାପରେ ହେଉଛି ଏଇ ପୁନର୍ମିଳନ। ବଡ଼ ଘରର ଏଇ ଗୁମର କଥା ହାଟରେ ପଡ଼ି ବାଟରେ ଗଡ଼ିଥିଲା। ଯୌତୁକ ନିର୍ଯାତନାର ଝଡ଼ ଶାସକ ଦଳର ଟାଣୁଆ ନେତାଙ୍କ କ୍ୟାରିୟରକୁ କଚାଡ଼ି ଦେଇଥିଲା।
କେମିତି ଥିଲା ବର୍ଷା ସୋନି ଯୌତୁକ ନିର୍ଯାତନାର ଏ ପୁରା କାହାଣୀ, ନଜର ପକାନ୍ତୁ ଏ ରିପୋର୍ଟ ଉପରେ। 14 ମାର୍ଚ୍ଚ 2013, ଶିଳ୍ପ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଶକ୍ତ ଅନୁଶାସନର ପାଚେରୀକୁ ଡେଇଁ ଥାନାରେ ପାଦ ରଖିଥିଲେ ବୋହୂ ବର୍ଷା ସୋନି ଚୌଧୁରୀ। ଖୋଲିଲା ବଡ଼ ଘରର ବଡ଼ ଗୁମର କଥା। ବୋହୂ ଅଭିଯୋଗ କଲେ, ବିବାହ ପରଠାରୁ ଶ୍ୱଶୁର ଘରେ ମିଳୁଛି ଯୌତୁକ ନିର୍ଯାତନା।
ସ୍କର୍ପିଓ ଗାଡ଼ି ପାଇଁ ଡିମାଣ୍ଡ ହେଉଛି, then they are demanding for 25 lakhs.
15 March 2013, ହଲଚଲ ହୋଇଗଲା ଶାସନ କଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପାଇବା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ର ଏହି ବରିଷ୍ଠ ମନ୍ତ୍ରୀ ନିଜ ଇସ୍ତଫା ନେଇ ଘୋଷଣା କଲେ।
On moral ground, I have tendered my resignation to the Honorable Chief Minister Odisha.
ସଂସାର ଭାଙ୍ଗିବାର ଏ ପର୍ବ ସହ ବାଲେଶ୍ୱରରେ ଆରମ୍ଭ ହେଲା ଚୌଧୁରୀ ଓ ମହାନ୍ତି ପରିବାର ଭିତରେ ଆଇନ ଓ ରାଜନୀତିର ଯୁଦ୍ଧ। ବର୍ଷା ନିଜ ଏତଲାରେ ନିର୍ଯାତନାର ଅଭିଯୋଗ ଆଣିଥିଲେ ସ୍ୱାମୀ, ଶାଶୁ, ଶ୍ୱଶୁର ଓ ଅନ୍ୟ ଦୁଇ ଜଣଙ୍କ ନାଁରେ। ଯୌତୁକ ନିର୍ଯାତନା ଭଳି ସଙ୍ଗୀନ ମାମଲା, ବୁଦ୍ଧି ଦେଖାଗଲାନି ରଘୁନାଥ ମହାନ୍ତିଙ୍କୁ। ଗଣମାଧ୍ୟମଠାରୁ ନିଜକୁ ଖୁବ୍ ଦୂରକୁ ନେଇଯାଇଥିବା ରଘୁନାଥ ମହାନ୍ତି ଗିରଫ ଭୟରେ ଫେରାର ହୋଇଗଲେ। ଯେଉଁ ମନ୍ତ୍ରୀଙ୍କ ନାଲିବତୀ ଦେଖିଲେ ପୋଲିସ ବାହିନୀ ଥରହର ହେଉଥିଲା, ସେହି ପୋଲିସ ମନ୍ତ୍ରୀଙ୍କ ହାତରେ ହାତକଡ଼ି ପିନ୍ଧାଇବାକୁ ଗଠନ କଲା ସ୍ପେଶାଲ ସ୍କ୍ୱାଡ। 30 ମାର୍ଚ୍ଚ 2013, ସରିଲା ଲୁଚକାଳି ଖେଳ। କୋଲକାତାର ଏକ ହୋଟେଲରୁ ଗିରଫ ହେଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ବାପା ପୁଅ ଜେଲ୍ ଗଲେ, କିଛି ଦିନ ପରେ ବେଲ୍ରେ ଆସିଲେ। ସେତେବେଳକୁ ଉଜୁଡ଼ି ଯାଇଥିଲା ଜଣେ ରାଜନେତାଙ୍କର କ୍ୟାରିୟର। ସେପଟେ ବର୍ଷା ସୋନି ଆରମ୍ଭ କଲେ ନ୍ୟାୟ ପାଇଁ ଯୁଦ୍ଧ। କେତେବେଳେ ମହିଳା କମିଶନ ତ ପୁଣି କେତେବେଳେ ଫ୍ୟାମିଲି କୋର୍ଟ। ପରିସ୍ଥିତି ଏମିତି ହେଲା ଯେ ନ୍ୟାୟ ପାଇଁ ବର୍ଷା ସୋନି ବାରମ୍ବାର ଦୌଡ଼ିଥିଲେ ନବୀନ ନିବାସ। ତାରିଖ ପରେ ତାରିଖ, ଶୁଣାଣି ପରେ ଶୁଣାଣି, ହେଲେ ବିବାଦର ସମାଧାନ ହୋଇପାରିନଥିଲା। ୟା ଭିତରେ ଗଣମାଧ୍ୟମରେ ବର୍ଷା ସୋନି ଓ ରାଜାଶ୍ରୀଙ୍କ ବୟାନ ଏହି ବିବାଦକୁ ଆହୁରି ରୋଚକ କରୁଥିଲା।
ତାଙ୍କ ଭାୟା ମିଡ଼ିଆ ଥ୍ରୁରେ ସେମାନେ ଥର୍ଡ଼ ପର୍ସନ୍ ପାର୍ଟିକୁ ପଠେଇକି ଆମ ଘରେ ଥ୍ରେଟନିଂ ମୋତେ ଦିଆ।
ସେପଟେ ବିବାଦ ଭିତରେ ବସ୍ତା ଆସନରୁ ଦଳୀୟ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ ରଘୁନାଥ ମହାନ୍ତି। ସେପଟେ ମନ୍ତ୍ରୀ ଘରର ବୋହୂ ପାଲଟି ଯାଇଥିଲେ ନିର୍ଯାତିତା। ନିଜ ଭଳି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଗଠନ କରିଥିଲେ ବର୍ଷା ସୋନି ଫାଉଣ୍ଡେସନ। କୁହାଯାଉଛି, ଏହି ଫାଉଣ୍ଡେସନ ହିଁ ଏ ମିଳନର ସୂତ୍ରଧର ସାଜିଥିଲା।
ଗୋଟେ ୱାଇଫ୍ ପାଇଁ ତାଙ୍କ ଷ୍ଟ୍ରେନ୍ଥ ହେଲେ ତାଙ୍କ ହଜବେଣ୍ଡ, ତେଣୁ ରାଜଶ୍ରୀ ଏଠି ମୋ ପାଖରେ ବସିଛନ୍ତି, ତ ମୋ ଷ୍ଟ୍ରେନ୍ଥ ସିଏ।
ଏବେ ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ଦୁହେଁ ଦୁହିଁଙ୍କ ବିଷୋଦ୍ଗାର କରୁଥିବା ଦମ୍ପତି କେମିତି ବୁଝାଇ ନେଲେ ନିଜ ମନକୁ? ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ରଘୁନାଥ ମହାନ୍ତିଙ୍କୁ ରାଜନୀତିର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଏହା ଏକ ଉଦ୍ୟମ କି? ଏହା ପଛରେ ନବୀନ ନିବାସର ପରାମର୍ଶ କାମ କରିଛି କି? ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଡ଼ ଘରର ବଡ଼ ବିବାଦ ଆଉ ତାର ବିଚ୍ଛେଦ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ପୁନର୍ମିଳନ, ଇଏ ହେଉଛି ପ୍ରକୃତରେ ବଡ଼ ଘରର ବଡ଼ ଗୁମର କଥା। ପାୱାର କରିଡରର ଏକ ଖବର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା, ଯେଉଁଠି ମୁଖିଆ ଆଜି ହିସାବ ନେବା ଆରମ୍ଭ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏହାରି ଭିତରେ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ପ୍ରସ୍ତୁତ କରାଯାଉଛି ଏବଂ ଆଜି ତିନି ଜଣ ମନ୍ତ୍ରୀଙ୍କର ବିଭାଗର ରିପୋର୍ଟ କାର୍ଡ ତିଆରି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ପ୍ରଥମେ ପୁଷ୍ପେନ୍ଦ୍ର ସିଂଦେଓ, ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କର ସମୀକ୍ଷା କରାଯାଇଥିଲା। ତାପରେ ବୈଷୟିକ ଶିକ୍ଷା ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ଆଜି ଅପରାହ୍ନରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିଭାଗର ସମୀକ୍ଷା କରାଯାଇଥିଲା। ଏ ତିନି ବିଭାଗ, କାରଣ ଜଣ୍ଡିସ୍ ବ୍ୟାପିବା ନେଇ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ବିବାଦ ଘେରକୁ ଆସିଥିଲା, ବୈଷୟିକ ଶିକ୍ଷା ମଧ୍ୟ ଆସିଥିଲା ବିବାଦ ଘେରକୁ ଏବଂ ସର୍ବୋପରି କୃଷି ବିଭାଗ, ଯାହାକୁ ନେଇ ଅଡୁଆ ସୂତାରେ ଛନ୍ଦି ହୋଇଯାଇଥିଲେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ, ଯେଉଁଠି ସବୁଠୁ ବଡ଼ ବିବାଦ ଲାଗିଥିଲା ଯେ ପ୍ରକୃତରେ ଚାଷୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ମହାରଥୀଙ୍କର ବିବାଦୀୟ ବୟାନ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବରଗଡ଼ର ସୋହେଲାରେ ସମାବେଶ କରାଗଲା, ସେଠି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଡକାଯାଇ ନଥିଲା, ଯାହା ସେତେବେଳେ ଚର୍ଚ୍ଚା ତିଆରି କରିଥିଲା ଯେ ମୁଖିଆଙ୍କ ସହିତ ନେତାଙ୍କର ମନ୍ତ୍ରୀଙ୍କର ସମ୍ପର୍କ ଭଲ ନାହିଁ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 21 ତାରିଖରେ ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସମୀକ୍ଷାର ପର୍ବ ଆରମ୍ଭ ହୋଇଛି। ଅର୍ଥାତ୍ ପ୍ରତ୍ୟେକ ଦିନ ବିଭାଗୀୟ ମନ୍ତ୍ରୀଙ୍କୁ ୱାନ୍ ଟୁ ୱାନ୍ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ସଚିବଙ୍କର ଉପସ୍ଥିତିରେ ସେ ଆଲୋଚନା କରାଯିବ। ଅର୍ଥାତ୍ ଯେଉଁ ନିର୍ବାଚନୀ ଇସ୍ତାହାରକୁ ଗ୍ରହଣ କରିଛନ୍ତି ସରକାର, ସେ ନିର୍ବାଚନୀ ଇସ୍ତାହାରକୁ କେତେ ଦୂର କାର୍ଯ୍ୟକାରୀ କରାଯାଇ ପାରିଛି ଏବଂ ଆଗକୁ ବିଭାଗ କ'ଣ ପଦକ୍ଷେପ ନେବା ଦରକାର, ତାର ରୋଡମ୍ୟାପ୍ ତିଆରି କରାଯାଉଛି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ କେତେ ସଫଳତାର ସହିତ ବିଭାଗୀୟ ମନ୍ତ୍ରୀମାନେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି, କାର୍ଯ୍ୟ ଦକ୍ଷତାର ସହିତ ସମାପନ କରିଛନ୍ତି ନା ବିବାଦ ଭିତରେ ରହିଯାଇଛନ୍ତି। ଇଏ ଏହା ରିପୋର୍ଟ ତିଆରି କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ବର୍ଷ ମଧ୍ୟ ଏହି ସମାନ ଫର୍ମୁଲାକୁ ଆପଣାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କାରଣ ପ୍ରଥମ ବର୍ଷ ଯେତେବେଳେ ପୂରଣ କରିଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀମାନଙ୍କର ସମୀକ୍ଷା କରିଥିଲା ଏବଂ ଦ୍ୱିତୀୟ ବର୍ଷ ପୂରଣ, ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂରଣ ପରେ ବି ସମାନ ଢାଞ୍ଚାରେ ନବୀନ ଆଗକୁ ବଢୁଛନ୍ତି ଏବଂ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ତିଆରି କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା 2 ବର୍ଷ ଭିତରେ କ'ଣ କରିଛ? ଓଡ଼ିଆ ଯୁବକଙ୍କ ଦକ୍ଷତା ଓ ବୈଷୟିକ ତାଲିମ କ୍ଷେତ୍ରରେ କି ପଦକ୍ଷେପ ନେଇଛ? ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରସ୍ତୁତ ହୋଇ ଆସିଥିଲେ ସଞ୍ଜୟ ଦାସ ବର୍ମା। ଦକ୍ଷତା ବିକାଶ ଓ ବୈଷୟିକ ତାଲିମ ବିଭାଗ ଉପରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ମନ୍ତ୍ରୀ ତାଙ୍କ ସଚିବ ଓ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇଥିଲେ ତାଙ୍କ ବିଭାଗର ସଫଳତା କଥା। ମୁଖ୍ୟମନ୍ତ୍ରୀ କହିଥିଲେ, ତାଲିମ ମାଧ୍ୟମରେ ନିଯୁକ୍ତି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କର।
ଗୋଟେ ଅଥରିଟି ଗଠନ ହେଇଛି ଏବଂ ବୈଷୟିକ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ବହୁ ବୈପ୍ଳବିକ ପରିବର୍ତ୍ତନ ବର୍ତ୍ତମାନ ଆସିଛି। ଆପଣ ବିପିୟୁଟି ଆମେଣ୍ଡମେଣ୍ଟ ବିଲ୍ ମଧ୍ୟ ଆସନ୍ତା ସେସନରେ ବର୍ତ୍ତମାନ ବିଧାନସଭାରେ ରହିଛି ପାରିତ ହେବା ପାଇଁ।
ବିଜେଡି ସରକାରର ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗରେ କିଭଳି ପ୍ରଦର୍ଶନ କରିଛନ୍ତି ତାର ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସେ ସିଧାସଳଖ ମନ୍ତ୍ରୀମାନଙ୍କ ସହ କଥା ହେଉଛନ୍ତି। ଆଉ ବୁଧବାର ଥିଲା ତିନି ମନ୍ତ୍ରୀଙ୍କର ପାଳି।
ସମୀକ୍ଷା ଆରମ୍ଭ ହୋଇଥିଲା ନଗର ଉନ୍ନୟନ ବିଭାଗର ପ୍ରଦର୍ଶନରୁ। ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଗୋଟିଏ ଗୋଟିଏ କରି ବୁଝାଇଥିଲେ ଭୁବନେଶ୍ୱର କେମିତି 1 ନମ୍ବର ସ୍ମାର୍ଟ ସିଟି ହେଲା, 100ଟି ଆହାର କେନ୍ଦ୍ର ଜରିଆରେ କିଭଳି 68,000 ଲୋକଙ୍କୁ ପ୍ରତ୍ୟେକ ଦିନ ଶୃଙ୍ଖଳିତ ଭାବରେ ଆହାର ପ୍ରଦାନ କରାଯାଉଛି। ଏହିପରି ଗୋଟି ଗୋଟି ସଫଳତା କଥା ବଖାଣିଥିଲେ ପୁଷ୍ପେନ୍ଦ୍ର।
ଷ୍ଟ୍ରମ୍ ୱାଟର ଡ୍ରେନେଜ୍ ପାଇଁ ଯେଉଁଥିରେ କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କୌଣସି ସ୍କିମ୍ ନାହିଁ, ତାକୁ କିଭଳି କରାଯିବ ତା ପାଇଁ ଗୋଟେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେହିଭଳି ମୁଖ୍ୟମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସହ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ସମୀକ୍ଷା କରିଛନ୍ତି। ଏହି ଦୁଇଟି ବିଭାଗର ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ।
ତେବେ ଏଭଳି ପ୍ରକ୍ରିୟାରେ ସରକାର ନିର୍ବାଚନ ପୂର୍ବରୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ କେତେ ଦୂର ସଫଳ ହେଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁ ଓ ଅମରଙ୍କ ସହ ପରେଶ ନାୟକ ଓ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଏବେ ଖେଳ କ୍ରିକେଟର ମଇଦାନରୁ, କାରଣ ଯେତେବେଳେ ଆଇପିଏଲ୍ ବଜାର ସରଗରମ ହେଉଛି ସେତେବେଳେ ସଟ୍ଟା ବଜାର ମଧ୍ୟ ତା ସହିତ ତାଳ ଦେଇ ଆଗକୁ ବଢୁଛି। ଗତକାଲିର ମ୍ୟାଚ୍ ପରେ ଯେଉଁଠି ଏକ ହାରିବା ବାଜିକୁ ଜିତି ନେଇଥିଲା ବାଙ୍ଗାଲୋର ଏବଂ ସେଠି ଜିତିବା ବାଜିକୁ ହାରି ଯାଇଥିଲା ଗୁଜରାଟ, ଏହାରି ଭିତରେ ଓଡ଼ିଶାରେ ସଟ୍ଟା ବଜାର ମଧ୍ୟ ସେଭଳି ସରଗରମ ହୋଇଛି, କାରଣ ଆଇପିଏଲ୍ ପାଇଁ ସରଗରମ ସଟ୍ଟା ବଜାର ରହିଛି ଆଉ ଖୋଲାଖୋଲି ଚାଲିଛି ଏଠି ଟଙ୍କା କାରବାର। ଆଇପିଏଲ୍ରେ ଏଭଳି ଏକ ବେଟିଂ ନେଟୱାର୍କକୁ ଧରିଛି ବ୍ରହ୍ମପୁର ପୋଲିସ। କିଛି ଦିନ ପୂର୍ବରୁ ନୂଆପଡ଼ାରେ ମଧ୍ୟ ସମାନ ଏକ ଜିନିଷ ଦେଖିବାକୁ ମିଳିଥିଲା, ସରି ନବରଙ୍ଗପୁରରେ ଏଭଳି ଏକ ଜିନିଷ ଦେଖିବାକୁ ମିଳିଥିଲା ଯେଉଁଠି ଏକ ସଟ୍ଟା ବଜାରର ପର୍ଦ୍ଦାଫାଶ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ବ୍ରହ୍ମପୁରରୁ ଦୁଇ ଜଣ ବୁକିଂକୁ ଗିରଫ କରିବା ସହ ଜବତ କରିଛି 11 ଲକ୍ଷରୁ ଅଧିକ ଟଙ୍କା। ତେବେ କେମିତି ଚାଲୁଛି ଏ ନେଟୱାର୍କ ଆଉ କିଏ କରୁଛି ଅପରେଟ୍ ଆଉ କିଏ ଏମାନଙ୍କର ଟାର୍ଗେଟ, ନଜର ପକାନ୍ତୁ ଏ ପୁରା ରିପୋର୍ଟ ଉପରେ।
IPL Indian Premier League, ବ୍ରହ୍ମପୁରରେ କିନ୍ତୁ ଏହାର ମାନେ ଇଣ୍ଡିଆନ୍ ପେସା ଲିଗ୍। ଟଙ୍କାର ଖେଳ, ଲକ୍ଷ ଲକ୍ଷ ଟଙ୍କା, ଘରେ ବସି ଲକ୍ଷପତି। ଆଇପିଏଲ୍ରେ ଏଭଳି ଏକ ବେଟିଂ ନେଟୱାର୍କର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଲାଞ୍ଜିପଲ୍ଲୀ ଚନ୍ଦନନଗରରେ ରେଡ୍ କରି ଜବତ କରିଛି 11 ଲକ୍ଷରୁ ଅଧିକ ଟଙ୍କା। ବେଟିଂ ଅଭିଯୋଗରେ ଦୁଇ ଜଣ ବୁକିଂକୁ ଗିରଫ କରାଯାଇଛି। ପୋଲିସ ଜାଣିବାକୁ ପାଇଛି ବ୍ରହ୍ମପୁରରୁ ମୁମ୍ବାଇକୁ ଲମ୍ବିଛି ଚେର।
ଆଇପିଏଲ୍ ବେଟିଂ କରୁଥିବା ଦୁଇ ଜଣଙ୍କୁ ଧରା ହେଇଛି ଲାଞ୍ଜିପାଲି ଚନ୍ଦନନଗରରୁ। ଆଉ 11,18,080 ଟଙ୍କା, 10ଟା ମୋବାଇଲ, ଏଥିରେ ବେଟିଂରେ ବ୍ୟବହାର କରାଯାଉଥିବା ଲ୍ୟାପଟପ୍, ଡୋଙ୍ଗଲ ଆଉ ଅନ୍ୟାନ୍ୟ କାଗଜପତ୍ର ସବୁ ଜବତ କରାଯାଇଛି।
ଏଥିରେ ଆମେ କେସ୍ କରିଛୁ। ଆମର ବୈଦ୍ୟନାଥପୁର ଥାନା ଗୋଟେ କେସ୍ ହେଇଛି ଏବଂ ଆଜି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ଏବେ ଆସନ୍ତୁ ଜାଣିବା କେମିତି ଚାଲେ ଏହି ବେଟିଂ। ମ୍ୟାଚ୍ର ପ୍ରତି ଓଭରରେ ଟଙ୍କା ଲାଗେ ସଟ୍ଟା ବଜାରରେ। ବେଳେବେଳେ ଗୋଟିଏ ଗୋଟିଏ ବଲ୍ ଓ ରନ୍ ପାଇଁ ବି ମୋବାଇଲରେ ଲାଗେ ବାଜି, ଇଣ୍ଟରନେଟ୍ରେ ବି। ପୂର୍ବରୁ ଫିକ୍ସ ଥାଏ ରେଟ୍, କେଉଁ ଦଳ ପାଇଁ କେତେ ଟଙ୍କା। ଜିତିଲେ ପକେଟକୁ ଆସିଯାଏ ଟଙ୍କା, ଆଉ ହାରିଲେ ଟଙ୍କା ନେବାକୁ ପହଞ୍ଚି ଯାଆନ୍ତି ମେସେଞ୍ଜର। ପୁରା ନେଟୱାର୍କରେ କାମ କରେ ଏ ଲମ୍ବା ରାକେଟ୍। ଗ୍ରାହକଙ୍କ ସହ ଡିଲ୍ କରନ୍ତି ମେସେଞ୍ଜର, ଟଙ୍କା ଦେବା ଆଣିବା ସବୁକିଛି। ମଙ୍ଗଳବାର ଆଇପିଏଲ୍ରେ ଥିଲା high voltage match, Kohli versus Raina. ଆଉ ଟଙ୍କା ବି ଲାଗିଥିଲା ଜବରଦସ୍ତ।
ଖେଳ କେମିତି ତ ମୁଁ ଜାଣିନି, ସେଇଟା ସମସ୍ତେ ଖେଳୁଛନ୍ତି, ବୁଝିଲେ ନା? ସମସ୍ତେ ଖେଳୁଛନ୍ତି, ଆମେ ଖେଳୁଛୁ ସେଇଟା। ଆଉ ସେଇଟା ଉପର କହୁଛନ୍ତି, ଯୋଉଟା ଡାଉନ୍ ଥିବ ସେଇଟା ଡାଉନ୍ କହୁଛନ୍ତି।
ରେଟ୍ କୋଉଠୁ ଧାର୍ଯ୍ୟ ହୁଏ?
ମୋବାଇଲରୁ।
କୋଉଠୁ ଆସେ ଆପଣଙ୍କ ରେଟ୍ଟା?
ନେଟ୍ରେ ଆସେ।
ନେଟ୍ ସାଇଟ୍ କ'ଣ ଅଛି?
ଗୁଗଲରେ ବାହାରିବ।
ଗୁଗଲର କୋଉ ସାଇଟ୍?
ଗୁଗଲ ଆମର ବେଟ୍ ଫର୍ ମାରିଲେ ଆସିବ।
କୋଉମାନେ ଏମାନେ ସବୁ?
ଷ୍ଟୁଡେଣ୍ଟ ଯା, ଷ୍ଟୁଡେଣ୍ଟ, କଲେଜ ପିଲା ସବୁ।
ବେଟିଂ ନେଟୱାର୍କରେ ବୁକିଂଙ୍କ ଟାର୍ଗେଟରେ ଥାନ୍ତି ଅଧିକାଂଶ କଲେଜ ଷ୍ଟୁଡେଣ୍ଟ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେ 26, 2014, ଏହି ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ ପୁରୁଛି 2 ବର୍ଷ। ଆଉ ଏଇ 2 ବର୍ଷର ସରକାରକୁ ନରେନ୍ଦ୍ର ମୋଦି କେତେ ସଫଳତାର ସହିତ ତୁଲାଇଛନ୍ତି ନା ବିବାଦ ନରେନ୍ଦ୍ର ମୋଦିଙ୍କର ପିଛା ଛାଡ଼ି ନଥିଲା। ଅଛେ ଦିନର ସ୍ୱପ୍ନ ଦେଖାଇଥିବା ନରେନ୍ଦ୍ର ମୋଦି ପ୍ରକୃତରେ ଅଛେ ଦିନ କେବେ ଆଣିବେ, ତାହା ହେଉଛି ସମସ୍ତଙ୍କର ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏଇ 2 ବର୍ଷର ସରକାରକୁ କିଭଳି ଭାବରେ ମାର୍କିଂ କରାଯିବ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅର୍ଥାତ୍ ଆଦିବାସୀ ବ୍ୟାପାର କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଆଜି ଏ ସଂକ୍ରାନ୍ତରେ ବିଶଦ ଭାବରେ ମତ ରଖିଛନ୍ତି ଏବଂ ଏଥିସହିତ ରାଜ୍ୟ ରାଜନୈତିକ ଦୃଶ୍ୟପଟ କେଉଁଭଳି ଭାବରେ କଡ଼ ଲେଉଟାଉଛି ତା ଉପରେ ମଧ୍ୟ ମତ ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ପିଢ଼ିର ନେତୃତ୍ୱ ନେଇ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହି ତମାମ ପ୍ରସଙ୍ଗ ଉପରେ ଜୁଏଲ ଓରାମଙ୍କ ସହିତ ଆମର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ରହିଛି ଏହି ଛୋଟ ବ୍ରେକ୍ ପରେ।